ଭାରତୀୟ ଦଳକୁ ବେନ୍ ଷ୍ଟୋକ୍ସଙ୍କ ଖୋଲା ଚ୍ୟାଲେଞ୍ଜ, ଆଜି ମ୍ୟାଚ୍ରେ ଭାରତ ହାରିବ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଲକ୍ଷ୍ନୌରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଚଳିତ ବିଶ୍ୱକପ୍ର ମୁକାବିଲା ଖେଳାଯିବ। ତେବେ ଏହା ପୂର୍ବରୁ ବେନ୍ ଷ୍ଟୋକ୍ସ ଭାରତୀୟ ଦଳକୁ ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ, ଯାହା ଶୁଣିଲେ ଆପଣଙ୍କୁ ବହୁତ ଖରାପ ଲାଗିବ। ତେବେ ଷ୍ଟୋକ୍ସ ତାଙ୍କ ଚ୍ୟାଲେଞ୍ଜରେ ଆଉ କ'ଣ କହିଥିଲେ, ଜାଣିବା ଏହି ଭିଡ଼ିଓରେ। ଏହା ପୂର୍ବରୁ ଯଦି ଆପଣ ଭାରତୀୟ ଦଳର ଜଣେ ବଡ଼ ପ୍ରଶଂସକ, ତାହେଲେ ଭିଡ଼ିଓକୁ ଦୟାକରି ଲାଇକ୍ କରିଦିଅନ୍ତୁ ଏବଂ ଚଳିତ ବିଶ୍ୱକପ୍ରେ କିଏ ବିଶ୍ୱକପ୍ ଚାମ୍ପିୟନ ହେବ, ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ବେନ୍ ଷ୍ଟୋକ୍ସ ଭାରତୀୟ ଦଳକୁ ଚ୍ୟାଲେଞ୍ଜ ଦେଇ କହିଥିଲେ ଯେ ଆଜିର ମ୍ୟାଚ୍ରେ ଭାରତକୁ ଆମେ ବହୁତ ସହଜରେ ହରାଇଦେବୁ। ଆଜିର ମ୍ୟାଚ୍ରେ ଭାରତକୁ ଆମ ବିରୁଦ୍ଧରେ ଭଲ ଖେଳିବା ଅସମ୍ଭବ ହୋଇଯିବ। ଭାରତ ନିଜ ବ୍ୟାଟିଂକୁ ନେଇ ବହୁତ କନଫିଡେଣ୍ଟ ଅଛି। ଭାରତ ଚଳିତ ବିଶ୍ୱକପ୍ରେ ଖେଳିଥିବା ତାର ସବୁ ମ୍ୟାଚ୍ ଆରାମସେ ଜିତି ନେଇଛି। କେବଳ ଅଷ୍ଟ୍ରେଲିଆ ବିରୁଦ୍ଧରେ ଭାରତକୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେବେ ଆଜି ହେବାକୁ ଥିବା ମୁକାବିଲାରେ ଆମ ଦଳ ଭାରତକୁ ବହୁତ କମ୍ ରନ୍ରେ ଅଟକାଇଦେବ। ଆମ ଦଳ ଏପର୍ଯ୍ୟନ୍ତ ଚଳିତ ବିଶ୍ୱକପ୍ରେ ଏତେ ଭଲ ଖେଳିନାହିଁ, ତେଣୁକରି ଆଜିର ମ୍ୟାଚ୍ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଣୁ ଆଜିର ମ୍ୟାଚ୍ରେ ଆମେ ଭାରତକୁ ବହୁତ ବଡ଼ ଟକ୍କର ଦେବୁ। ଆଜିର ମ୍ୟାଚ୍କୁ ଜିତି ଆମେ ପୁଣି ସେମିଫାଇନାଲର ଦୌଡ଼କୁ ଫେରିବୁ। ଏହି ମ୍ୟାଚ୍ରେ ଆମର ପ୍ରଥମ ଟାର୍ଗେଟ୍ ହେଉଛନ୍ତି ରୋହିତ ଶର୍ମା, ବିରାଟ କୋହଲି ଓ ଶୁଭମନ ଗିଲ୍। ଏହି ତିନି ଜଣଙ୍କୁ ଆମେ ଶୀଘ୍ର ଆଉଟ୍ କରିଦେଲେ ଆମେ ମ୍ୟାଚ୍କୁ ଜିତିପାରିବୁ। ଭାରତକୁ ମନେ ରଖିବାକୁ ପଡ଼ିବ, ଆମେ ଘାଇଲା ବାଘ, ଆମେ କୌଣସି ମୁହୂର୍ତ୍ତରେ ଶିକାର କରିପାରିବୁ। ତେବେ ଦର୍ଶକ ବନ୍ଧୁ, ବେନ୍ ଷ୍ଟୋକ୍ସଙ୍କ ଚ୍ୟାଲେଞ୍ଜ ଅନୁସାରେ ଇଂଲଣ୍ଡ କ'ଣ ଆଜିର ମ୍ୟାଚ୍ରେ ଭାରତକୁ ସହଜରେ ହରାଇ ପାରିବ? ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ।